ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କଠାସଗଡ଼ା ଗ୍ରାମର ଶ୍ରୀନିବାସ ପାତ୍ରଙ୍କ ପାକମୁଢ଼ି ଗ୍ରାମରେ ଥିବା ଚିଙ୍ଗୁଡ଼ି ପୋଖରୀରେ ବୁଧବାର ପୂର୍ବାହ୍ନ 10 ଘଟିକା ସମୟରେ ଏକ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଗଙ୍ଗାଧର ନାୟକ। ଗଙ୍ଗାଧର ମୟୂରଭଞ୍ଜରୁ ଆସି ବୁଧବାର ନୂଆ କରି ଶ୍ରୀ ପାତ୍ରଙ୍କ ଗଡ଼ିଆରେ କାମ କରିବା ପାଇଁ ଆସିଥିଲେ। ତେବେ ମାଲିକ ତାଙ୍କୁ କିଭଳି କାମ ହେବ ଏବଂ କେମିତି କାମ ହେବ ସବୁ ବୁଝାଇ ଚାଲିଯାଇଥିଲେ। ତେବେ କିଛି ସମୟ ପରେ ଗଙ୍ଗାଧରଙ୍କ ମାମୁଁ ଅନ୍ୟ ଏକ ପୋଖରୀରୁ କାମ କରି ଫେରିବା ସମୟରେ ଗଙ୍ଗାଧରକୁ ଖୋଜିଥିଲେ। ତେବେ ହଠାତ୍ ତାକୁ ଆଉ ଦେଖିବାକୁ ପାଇନଥିଲେ। ତେବେ ଗଙ୍ଗାଧର ଗଡ଼ିଆରେ ପଡ଼ିଥିବା ଅନ୍ୟପଟେ ସେ ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ମାଲିକଙ୍କୁ ଖବର ଦେବା ପରେ ମାଲିକ ଆସି ତାଙ୍କୁ ଗାଡ଼ି କରି ଡାକ୍ତରଖାନା ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରେ ତାଙ୍କ ମୃତକଙ୍କ ପରିବାରଙ୍କୁ ଖବର ଦିଆଯାଇଥିଲା ଏବଂ ସେମାନେ ସେଠାରେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିବା ଖବର ମିଳିଛି।
କ'ଣ ହେଇଛି? ଏଇ ଯେଉଁ ଲୋକଟି ମୃତ୍ୟୁବରଣ କଲା, କ'ଣ ସମ୍ପୂର୍ଣ୍ଣ ଘଟଣା ଟିକେ କହିବ?
ଏ ଗଡ଼ିଆରେ କାମ କରୁଥିଲା, ଏଇ ଜାଲ ସିଲେଇ କରୁଥିଲା। ମୁଁ ସେଠକୁ ଦାନା ମାରୁଥିଲି। ଦାନା ମାରି ସାରିକି, ସେଇ ମାରି ସାରିନି ଦାନା ବି, ସେଇ ଦେଖିଲା ବେଳକୁ ସିଏ ଲୋଟି ପଡ଼ିଛି ଗଡ଼ିଆର। ତାପରେ ଦୌଡ଼ିକି ଗଲି, ତାପରେ ଉଠେଇଲି, ସିଏ ଆଖପାଖ ହେଉଥିଲା। ତାପରେ ଗାଡ଼ି ଆଣିକି ତାପରେ ତ ହସ୍ପିଟାଲ ନେଇଗଲୁ ତାକୁ।
ଯେ ସେ ହସ୍ପିଟାଲରେ କି ମୃତ ଘୋଷଣା ହେଲା?
ହଁ।
ଦିନ 9ଟା ବେଳେ ଯଦି ଜଏନ୍ କଲା, ମୁଁ ଦାନା ପକାଉଥିନି। ମୁଁ ଦାନା ପକେଇଥିବା ସହିତ ତାକୁ ମୁଁ କହିନି, ତୁ ଏଇଠି ଦେଖ, ଦେଖିଲା ପରେ ହେଉଛି ତୁ ଶିଖ, ଶିଖିଲା ପରେ ତୁ ଏରକମ ପକେଇବୁ, ଏରକମ ଗ୍ରାମେଜ କରିବୁ, ଏରକମ ଏରକମ ଟାଇମ୍ରେ ଦାନା ଟ୍ରେ ଦେଖିବୁ, ଏରକମ କରିବୁ। ତାପରେ ସେ ଛିଡ଼ା ହେଇଥିଲା। ତାପରେ ତାକୁ କହି କୁହାକି ମୁଁ ଆସିନି। ତାପରେ ତାଙ୍କର ଆଉ ଜଣେ ଯିଏ ପିଲା ଥିଲା, ସିଏ ଯାଇକି ଦିନ 10ଟା ବେଳେ ସିଏ ସାଥିରେ ଯାଇଛି। ସାଥିରେ ଯାଇକି ସିଏ ଦାନା ପକେଇଛି, ଇଏ ଛିଡ଼ା ହେଇଥିଲା। ଇଏ ଛିଡ଼ା ହେଇକି ଦେଖିବା ବେଳକୁ ହେଉଛି ଚାରିପଟେ ବାଉଣ୍ଡ୍ରି, ପୋଖରୀ ଚାରିପଟେ ଘୁରି ଆସିବାକୁ ସେ ନଉଟି ପଡ଼ିକି ପୋଖରୀର ପାଖ ପାଖ ଡାକୁଛି। ଯଦି ପାଖ ପାଖ ଡାକୁଛି, ଆମେ ତାକୁ ନେଇଗଲେ, ଦେଖିକି ନେଇଗଲେ, ହସ୍ପିଟାଲ ନେଇଗଲେ, ବସ୍ତା ହସ୍ପିଟାଲ ନେଇଗଲେ। ଗାଡ଼ି କରିକି ଆମେ ତାକୁ ନେଇଗଲେ। ଗାଡ଼ି କରିକି ନେଇକି ସେଠି ହସ୍ପିଟାଲ ଭର୍ତ୍ତି କରିକି ଡାକ୍ତର କହିଲେ ମୃତ ଘୋଷଣା କଲେ। ମୃତ ଘୋଷଣା କରିବାକୁ ଦେଇକି ତାକୁ ଆମେ ଆଣିକି ଏଠିକୁ ଭର୍ତ୍ତି କଲେ। ଏଠିକୁର ପୋଲିସର ଆଶ୍ରୟ ନେଲେ।
ପୋଷ୍ଟମର୍ଟମ ସରିଯାଇଛି?
ସରିଛି।
ତାଙ୍କ ପରିବାର ଲୋକ ଖବର ମାନେ
ତାଙ୍କ ପରିବାର ଲୋକକୁ ଖବର ଦେଲେ। ପରିବାର ଲୋକ, ତାଙ୍କ ଭାଇ ଆସିଲେ। ତାଙ୍କ ଭାଇ କହିଲେ, ଆମର ଭାଇଟା ରୋଗୁଆ ଥିଲା।
ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ମୃତକଙ୍କ ମାମୁଁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ଗଙ୍ଗାଧରର ଗୋଡ଼ ଖସି ପଡ଼ିଯାଇଥିବା ସେ ସନ୍ଦେହ କରୁଥିଲେ। ତେବେ ମୃତକଙ୍କ ଭାଇ ସରକାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ବାଲିଆପାଳ ମୋର ଭାଇ, ବଡ଼ ଭାଇ ଆସିଥିଲା ତ କାମ କରତେ। ସେ ମଙ୍ଗଳବାର ଦିନ ଆସିଥିଲା। ତ କାଲି ହେଉଛି ଗଲବାର ବୁଧବାର, ସେଦିନ ଆସିକି ସେ କାମ କରୁଥିଲା ବେଳେ ଯେମିତି ଗୋଡ଼ ତାର ଫସିଗଲା। ତ ମୋତେ ଫୋନ୍ କନାଇ, ମୋର ଭଞ୍ଜା ଛୁଆଟା ଫୋନ୍ କଲା କି ଭାଇ, ମାମୁଁ ଟିକେ ଆସ, ତୁମର ଭାଇ କେମିତି ଯାଇଛି, ଡେଥ୍ କରିଦେଇଛି। ତାପରେ ମୁଁ ଯେମିତି ଆସିଲି, ମୁଁ ବି ଟାଟାରେ ଥିଲି। ମୁଁ ଯେଉଁ ଆସୁ ଆସୁ ଟିକେ ଲେଟ୍ ହେଇଗଲାଣି। ତାପରେ ଆସିଲା ବେଳକୁ ହଁ, ଏଠି ଆମର ଆଜି ପୋଷ୍ଟମର୍ଟମ୍ କରାହେଲା। ତାପରେ ଆମେ ଡେଡ଼୍ ବଡ଼ିଟା ଏଇନା ଧରିକି ଆମେ ଘରକୁ ଇଏ କରିବୁ।
ଆପଣଙ୍କ ଭାଇ ତ ପାଣିରେ ପଡ଼ି ମୃତ୍ୟୁବରଣ କରିଛନ୍ତି?
ହଁ, ପାଣିରେ ମରିଛି ତ ଆଉ ପାଣି ନେଇ ଇଏ କରିବା।
କ'ଣ ସରକାର କ'ଣ ଇଏ କରିବେ?
ସରକାର ତରଫରୁ ଏତିକି ସହାୟତା, ଯଦି ସରକାରଙ୍କ ତରଫରୁ କେମିତି କିଛି ସ୍କିମ୍ ଅଛି, ତାହେଲେ ଆମକୁ ଟିକେ। ସେ ଭାଇ ତାର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ତାପରେ ତା ଭାଉଜ ତ ନାହିଁ ବର୍ତ୍ତମାନ। ସେ ଛୁଆଗା ଯେମିତି ଇଏ କରିବେ, ସେଇ ଇଏ କରିବୁ।
ବାଲେଶ୍ୱର ବାଲିଆପାଳରୁ ପଙ୍କଜଙ୍କ ରିପୋର୍ଟ, ପ୍ରତିଦିନ ଟିଭି।